Hello everyone, welcome back to my another vlog. ତ ଯେହେତୁ ଆଜି ପୁରା ବର୍ଷା ପାଗ ହେଇଛି, ବହୁତ ମାନେ ପବନ ବି ବହୁତ ଜୋର ହେଉଛି, ତ ଆଜି ମୁଁ ପୁରା ଦିନ କ'ଣ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ମୁଁ ପଳେଇ ଆସିଲିଣି ମାର୍କେଟରୁ। ତ ମୁଁ କ'ଣ ଆଣିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ଛତୁ ନେଇ ଆସିଛି, କାରଣ ମାନେ ଯେହେତୁ ଛତୁ ବେସର ବହୁତ ଦିନ ହେଲାଣି ମୁଁ ଖାଇନଥିଲି ଯେହେତୁ, ତ ଆଜି ଭାରି ମନ ହେଲା ଖାଇବା ପାଇଁ। ତ ମୋତେ ମାର୍କେଟରେ ଏଇ ବଢ଼ିଆ ବଢ଼ିଆ ମାନେ ଫ୍ରେଶ୍ ଫ୍ରେଶ୍ ପାଳ ଛତୁ ମିଳିଲା, ଏଇ ଦେଖନ୍ତୁ, ତ ମୁଁ ନେଇ ଆସିଲି। ତ ଚାଲନ୍ତୁ ଏବେ ଏ ପାଳ ଛତୁର ଗୋଟେ ଭଲସେ ମସଲା ବନେଇବା। ଆଉ ଏଇଟା ଯୋଉ ଦେଖନ୍ତୁ, ତା ଉପରର ଆମେ ଏଇ ଅଂଶ ପକେଇବା। ଦେଖନ୍ତୁ, ମୁଁ ଏଥିରେ କିଛି ବାଛିକି ରଖିଛି, ଅଳ୍ପ ହାଲକା ବାଛୁଛି ଏବେ, ଷ୍ଟିଲ୍ ସରିନି ଏପର୍ଯ୍ୟନ୍ତ। ତ ଏଇସବୁ ଭାଙ୍ଗିକି ରଖୁଛି। ବାକି ତାର ଏଇ ଯୋଉ ତା ଉପରର ଯୋଉ ଅଂଶ, ତାର ଯୋଉ ଚୋପା ଟାଇପର ରହୁଛି, ତ ଏଇଟାକୁ ମୁଁ ବିଲକୁଲ ଫୋପାଡ଼େନି କେବେ। ତ ଏଇଟାକୁ ନର୍ମାଲ ପିଆଜ ପକେଇକି ଭାଜିଲେ ନା ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଦିଟାକୁ ସେପାରେଟ୍ କରିଦେବି ଆଉ ଭଲସେ ବାଛିକି ତାକୁ ଧୋଇକି ରଖିନେବି। ତ ଅଲମୋଷ୍ଟ ଛତୁ ଅଧା ଅଧି ବଛା ସରିଗଲାଣି, ଆଉ କିଛି ବାକି ଅଛି। ତୋର ମୋର ମନେ ପଡୁଛି ଏଇ ଛତୁ ମାନେ ଦେଖି ଗୋଟେ ପିଲାବେଳ କଥା। ଯେହେତୁ ଆଗରୁ ଛୋଟବେଳେ କ'ଣ ହଉଥିଲା ନା, ତ ପାଳ ଗଦା ହୁଏ। ପାଳ ଗଦା ମିନ୍ସ ଯୋଉଟା କି ଛଣ ଯାହାକୁ କହୁଛ ଆପଣମାନେ। ତ ଛଣ ଗଦା ଦେଲେ ଏଇ ବର୍ଷା ଦିନରେ ନା କ'ଣ ହେଇଥାଏ, ସେ ପଚି ଯାଇଥାଏ ଛଣ। ତ ସେ ପଚିବା ଫଳରେ ତ ଏଇ ପାଳ ଛତୁ ସେଠୁ ହେଇଥାଏ। ତ ପାଳ ଛତୁ ମୋର ମନେ ଅଛି, ମୁଁ ଗୋଟେ ହଉ ଦୁଇଟା ହଉ ପାଳ ଛତୁ ଯଦି ହେଇଥିବ ମୁଁ ତାକୁ ଆଣିକି ଆସେ। ତ ସେଇଟାକୁ ଘରେ ନା ସୋରିଷ ମସଲା ଦେଇକି ଆମ୍ବୁଲ ଦେଇକି ତାକୁ ମାନେ ତିଆରି କରନ୍ତି, ବଢିଆ ଲାଗେ ଖାଇବା ପାଇଁ। ଆଉ ଏଠି ତ ମୁଁ ଯେହେତୁ ରହେ, ମାନେ ସେସବୁ ଆମ୍ବୁଲ ତ ମୋ ପାଖରେ ମାନେ ନଥାଏ ସବୁବେଳେ, ତ ସୋରିଷ ମସଲା ବି ଦିଏନି, ସେମିତି ନର୍ମାଲ ଅଦା ରସୁଣ ପେଷ୍ଟ ଦେଇ ଦେଇ ବନେଇଦିଏ। ଯେହେତୁ ମାର୍କେଟ ଯାଇଥିଲି, ମୋତେ ଏଇ ସୁନ୍ଦର ସୁନ୍ଦର ଆଉ ଫ୍ରେଶ୍ ଫ୍ରେଶ୍ ପାଳ ଛତୁ ଗୁଡ଼ା ଯେହେତୁ ମୋତେ ମିଳିଲା, ତ ଆଜି ଭାରି ମନ ହେଇଛି ବେସର ଦେଇ କରିବା ପାଇଁ, ଯୋଉଟାକି ସୋରିଷ ମସଲା ଆଉ ଆମ୍ବୁଲ ତ ଆଭେଲେବୁଲ ନାହିଁ, ବଟ୍ ଟମାଟୋ ଦେଇକି ସେଟାକୁ ବନେଇବା ଆଉ ଖାଇବାରେ ବହୁତ ହି ବଢ଼ିଆ ଲାଗେ। ଗରମ ଭାତରେ ଖାଆନ୍ତୁ ନହେଲେ ପଖାଳରେ ଖାଆନ୍ତୁ, ଆହୁରି ବି ଟେଷ୍ଟି ଲାଗେ। ତ ଆଉ ଡେରି କରିବାନି, ମୋତେ ବି ଭୋକ ବି ଲାଗିଲାଣି, ତ ବନେଇଦେବା ଜଲ୍ଦି ଜଲ୍ଦି ଏସବୁକୁ, ତାପରେ ଖାଇବା। ମୁଁ ଏଇଠି ଛତୁକୁ ହଳଦୀ ପାଣିରେ ବତୁରେଇ ଦେଇଛି, କାରଣ ଯାହା ବି କିଛି ମାନେ ମଇଳା ଥିବ ଛତୁରେ, ସେଟା ସବୁ ହଳଦୀ ପାଣିରେ ବହୁତ ଭଲସେ କ୍ଲିନ୍ ହେଇଯାଏ। ଆଉ ଏଇଟା ବି କହନ୍ତି କି ଯେହେତୁ ପାଳ ଛତୁ ଯେ ଆଗରୁ ପାଳରେ ହୁଏ ନା, ତ ସେଇଠି ସାପ ବୁଲନ୍ତି, ତ ସାପ ମାନେ କାଳେ ଶୁଙ୍ଘି ଦିଅନ୍ତି, ତ ସେସବୁ କାଳେ ବିଷ ରହିଯାଇଥିବ, ତ ସେସବୁ ଜିନିଷ ବି ଆଭଏଡ କରାଯାଏ। ସେଥିଲାଗି ବି ହଳଦୀ ପାଣି ରେ ଛତୁକୁ ବୁଡ଼ା ହେଇକି ତାକୁ ଭଲସେ କ୍ଲିନ୍ କରାଯାଏ। ତ ଏଇଟା ଦେଖନ୍ତୁ, ମୁଁ ଭଲସେ ପକେଇ ନେଇଛି। ତାପରେ ଏଇଟାକୁ ଭଲସେ ଧୋଇକି ଆମେ ଛତୁକୁ ଫ୍ରାଏ କରିନେବା। ସେମ୍ ଟାଇମରେ ଆମେ ଆଉ ଗୋଟେ ଜାଗାରେ ବି ହଳଦୀ ପାଣି ମୁଁ କରିନେଇଛି, କାରଣ ଯୋଉ ଛତୁର ଚୋପା ଥିଲା ସେସବୁକୁ ବି ପକେଇ ନେବା ତା ଭିତରେ, ଯେହେତୁ ଏକୁ ବି ଭଲସେ କ୍ଲିନ୍ କରିକି ଧୋଇ ନେବା। ଧୋଇ ସାରିଲା ପରେ ଏସବୁକୁ ଆମେ ପିଆଜ ପକେଇ ଖାଲି ଭାଜିଦେଲେ ବଢିଆ ଲାଗିବ ଖାଇବା ପାଇଁ। ପକେଇ ଦଉଛି। ଏଇଠି ମୁଁ ଆଳୁ କାଟିକି ନେଇ ରଖି ନେଇଥିଲି, ଆଉ ମତେ ଆଳୁ ପକେଇଲେ ବହୁତ ବଢିଆ ଲାଗେ। ଆପଣମାନେ ଜଣେଇବେ ଆପଣଙ୍କୁ ଆଳୁ ପକେଇଲେ ଛତୁରେ ଭଲ ଲାଗେ କି ନାହିଁ। ତ ଏଇଠି ମୁଁ ଆଳୁ ଷ୍ଟାର୍ଟିଂରୁ କାଟି ନେଇଥିଲି, କାରଣ ଟାଇମ ହବ କି ନାହିଁ। ଆଉ ଏଠି ବି ମସଲା ମୁଁ ରେଡି କରିନେଇଥିଲି, ଆଉ ସୋରିଷ, ଜିରା, ପିଆଜ ଆଉ ଶୁଖିଲା ଲଙ୍କା ନେଇକି। ଆଉ ଆପଣମାନେ ଯେତିକି ରାଗ ଖାଇବେ ସେତିକି ରାଗ ବାଟନ୍ତୁ, ଭଲ ଲାଗିବ। ଆଉ ଛତୁ ବେସରରେ ନା ପରେ ଟିକେ ଲଙ୍କା ଗୁଣ୍ଡ ପକେଇଲେ ଏତେ ଭଲ ଲାଗେନି, ଆଉ ମସଲା ସହିତ ତାକୁ ଭଲସେ ଗ୍ରାଇଣ୍ଡ କରିନେଲେ ନା ତ ତା ଟେଷ୍ଟ ବି ବହୁତ ବଢିଆ ଆସେ ଆଉ ଖାଇବାରେ ବି ବହୁତ ସ୍ୱାଦ ଲାଗେ। ମୁଁ ଏଇଠି ପାମ୍ପଡ଼ ଛାଣି ନଉଛି। ଏଠି ଆଳୁ ମୋର ଆଳୁ ଭାଜୁଛି, ଯୋଉଟାକି ହାଲକା ଲୁଣ ପକେଇ ଦେଇଛି। ଆଉ ଏଇଥିରେ ଲୁଣ ପକେଇ ଭାଜିଲେ ନା ଆଳୁ ଭଲ ରେଡ୍ କଲର ହୁଏ, ପ୍ଲସ୍ ଆଳୁ ବି ଅଳ୍ପ ସିଝିଯାଏ, ଆଉ ତରକାରୀ ଏତେ ଟାଇମ୍ ଲାଗେନି ଆଳୁ ସିଝିବା ପାଇଁ। ଏଠି ସବୁତକ ପାମ୍ପଡ଼ ମୁଁ ଛାଣି ଦେଇଛି। ପାମ୍ପଡ଼ ଖାଇବା।
ବର୍ଷା ହଉ ତ ବର୍ଷାରେ ପାମ୍ପଡ଼ ହଉ, ପକୁଡ଼ି ହଉ, ଯେତେ ଦବ ମୁଁ ସେତେ ଖାଇଦେବି। ମୁଁ ନୁହଁ, ସମସ୍ତେ ବି ଖାଉଥିବ। ପାମ୍ପଡ଼ ଗ୍ୟାସ୍ ସେତିକି ଥାଉ। ଚାଲ ଏବେ ଦେଖିବା ସାଡେ ରୋଷେଇର କଣ ହେଲାଣି। ହଁ, ଆଳୁ ତ ଭଜା ସରିଲାଣି, ଏବେ ଛତୁ। ଛତୁ ମାନେ ଯେତେ ଅଧିକ ବି ଦେଖାଯାଉ ନା, ତାକୁ ଭାଜିଦବ, ସେ ପୁରା କମ୍ ହିଁ ହେଇଯିବ। ମାନେ ଛତୁ ଦେଖାଯିବ ଅଧିକ, କିନ୍ତୁ ଭାଜିଲା ପରେ ପୁରା ହିଁ ପୁରା ସେ ବହୁତ କମିଯିବ। ଦେଖ, ଛତୁରୁ କେତେ ମାତ୍ରାରେ ପାଣି ବାହାରୁଛି। ଯେତେବେଳେ ବି ଛତୁ ବନେଇବେ ନା, ଛତୁକୁ ଭଲସେ ଚୁପୁଡ଼ିକି ତାକୁ ବନେଇବେ। ମୁଁ ଗୋଟେ ମିଷ୍ଟେକ୍ କରିଲି, ଛତୁକୁ ଚୁପୁଡ଼ିବା ବଦଳରେ ମୁଁ ତାକୁ ସେମିତି ଛାଣିକି ଭାଜୁଛି, ଯୋଉଥିରେ ବହୁତ ପାଣି ବାହାରୁଛି। ମତେ ଲାଗିଲା କି ପାଣି ବାହାରିବନି, କିନ୍ତୁ ଦେଖ କେତେ ପାଣି ବାହାରିଲାଣି ଛତୁରୁ। ଏଇଠି ଛତୁ ସବୁ ଭଜା ହେଇଯାଇଛି। ତ ଦେଖନ୍ତୁ, ଛତୁକୁ ମୁଁ ଭାଜିକି ରଖିନେଇଛି। ତାପରେ କ'ଣ କରିବି ନା, ତ କଡ଼େଇରେ ହାଲକା ତେଲ ନେଇଯିବି, ଶୁଖିଲା ଲଙ୍କା କିଛି ଫୁଟେଇ ଦେଇଛି, ତା ସହିତ ସୋରିଷ ଜିରା ଫୁଟଣ ଫୁଟେଇବା ପାଇଁ ଏଠି ଫୁଟେଇ ନେଇଛି। ତ ଏସବୁ ହେଇସାରିଲା ପରେ ମୁଁ ତାପରେ କ'ଣ କରିଥିଲି, ପିଆଜ ଟମାଟୋକୁ କାଟି ନେଇଥିଲି। ଟମାଟୋ 2ଟା ନେଇଥିଲି, କାରଣ ଯେହେତୁ ବେସର ହେବ ଆଉ ହାଲକା ଟମାଟର କିଛି ପଡ଼ିବ ଭଜାରେ, ତ ସେଥିଲାଗି ମୁଁ ଏମିତି କାଟି ନେଇଥିଲି। ଆଉ ପିଆଜ କେବଳ ଭଜା ପାଇଁ, ଆଉ ତା ପୂର୍ବରୁ ତ ଆମେ ବାଟି ନେଇଥିଲୁ ପିଆଜକୁ। ତ ଏଇଠି ଭଜା ପାଇଁ ଫୁଟଣ ଫୁଟେଇକି ଶୁଖିଲା ଲଙ୍କା ପକେଇ ନେଇଥିଲି। ତାହେଲେ ପିଆଜ ଟମାଟୋକୁ ଏକା ସାଙ୍ଗରେ ପକେଇନେବି। ତାପରେ ୟାକୁ ହାଲକା ସେ ଭାଜିବି, ଏତେ ବ୍ରାଉନ୍ କରିବିନି, କ'ଣ ପାଇଁ ନା ପିଆଜର କ୍ରଞ୍ଚିନେସ୍ଟା କମିଯିବ, ଯେଉଁଟାକି ଟିକେ ଭଲ ଲାଗିବନି ଖାଇବାକୁ। ତ ଏଇଟାକୁ ଏମିତି ହାଲକା କିନି ଭାଜିବି। ପିଆଜ ଭାଜି ହେଇଗଲା, ତାପରେ ମୁଁ ଏଇ ଛତୁକୁ ପକେଇ ନେବି। ତ ଆକୁ ବି ଭଲସେ ଟିକେ ଭାଜି ନେବି। ତ ମୁଁ ଏବେ ଲୁଣ ହଳଦୀ ପକାଉନି, ଆଉ ହାଲକା କିନି ଭାଜି ଆସିଲା ପରେ ତାପରେ ପକେଇଲେ ନା ସେଇଟା ଟିକେ ଭଲ ଲାଗେ। ଆଉ ଲୁଣ ଯଦି ଏବେ ପକେଇଦେବି, ତା ଦେହରୁ ଖାଲି ପାଣି ବାହାରିବ, ତ ସେ ଟିକେ ମାନେ ଏତେ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ଲୁଣ ମୁଁ ପକେଇ ନେଉଛି, ଆଉ ତାପରେ ହଳଦୀ ଗୁଣ୍ଡ ମୁଁ ପକେଇ ନେବି। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ତାକୁ ମୁଁ ଭଲସେ ଭାଜି ନେବି। ମୁଁ ଏଇଥିରେ ହାଲକା ଟିକେ କରି ପାଉଡ଼ର ପକେଇଦେବି, ଯେଉଁଟା ବାସ୍ନା ଭଲ ହେବ ଟିକେ। ଯେହେତୁ ମସଲା କିଛି ପଡ଼ୁନି, ଖାଲି ଟମାଟୋ ପିଆଜରେ ଭଜା ହେଉଛି, କରି ପାଉଡ଼ର ପକେଇଲେ ସେ ଆଉ ଟିକେ ବଢ଼ିଆ ବାସ୍ନା ହେବ, ଖାଇବାକୁ ବି ବଢ଼ିଆ ଲାଗିବ। ଏଇଟା ମୁଁ ଟେଷ୍ଟ ପାଇଁ ପକେଇନି, ମୁଁ ଏଇଟା ବାସ୍ନା ପାଇଁ ପକେଇଛି। ଯଦି ଆପଣଙ୍କୁ ନ ଭଲ ଲାଗୁଥିବ, ଦେନ୍ ଆପଣ ତାକୁ ସ୍କିପ୍ ବି କରିପାରିବେ। ଅଲମୋଷ୍ଟ ହେଇଗଲାଣି, ଆଉ 2 ମିନିଟ୍ ପରେ ଇଏ ରେଡ଼ି ହେଇଯିବ। ତାପରେ ଆମେ ଆକୁ ବାହାର କରିଦେବା। ପୁରା ରୋଷେଇ କରିକି ପୁରା ଝାଳ ହେଇଗଲାଣି। ତ ଯେହେତୁ ଆଜି ବର୍ଷା ପ୍ରବଳ ହେଉଥିଲା, ଏବେ ଦେଖନ୍ତୁ ପାଗଟା କିନ୍ତୁ ଏଇଭଳିଆ ରହୁଛି, ଭଲ ଲାଗୁଛି କିନ୍ତୁ। ପୁରା କାଲି ପରଠୁ ଏତେ ବର୍ଷା ହେଉଛି, ବର୍ଷା କମିବାର ବି ନା ନାହିଁ। ବର୍ଷା ସହିତ ପବନ ବି ବହୁତ ଜୋରରେ ହେଉଥିଲା। ତ ଏଇଟା ଦେଖୁଥିବେ, ଛତୁ ଭଜା ରେଡ଼ି ହେଇଯାଇଛି ବି, ରେଡ଼ି ହେଇଯାଉଛି। ତାପରେ ଛତୁ ବେସର ବନେଇବା। ଶୁଖିଲା ଲଙ୍କା ପକେଇଦେଲି, ଦୁଇଟା ବାଟିଥିଲି ଆଉ ଇଏ ଗୋଟେ ଶୁଖିଲା ଲଙ୍କା ପକେଇଲି। ଦେନ୍ ତାପରେ ହାଲକା ଫୁଟଣ ଫୁଟେଇବି। ଏଇଠି ମୁଁ ଟମାଟୋ ସବୁ ପକେଇ ନେଇଛି। ମସଲା ପରେ ପକେଇବା, ଆଗେ ଟମାଟୋକୁ ପକେଇଦେଲି। ଟମାଟୋକୁ ହାଲକା ଭାଜି ନେବି, ତାପରେ ପକେଇବି। ଟମାଟୋକୁ ଏମିତି ହାଲକା ଭାଜିଲେ ନା, ତ ତାର ଟିକେ ଯୋଉ କଞ୍ଚାର ଯୋଉ ସ୍ମେଲ୍ ଥାଏ ସିଏ ପଳାଏ। ତ ତାପରେ ମସଲା ପକେଇଲେ ତ ସେଇଟା ବଢ଼ିଆ ସ୍ମେଲ୍ ଗୋଟେ ଆସେ। ତ ମୁଁ ତ ଏମିତି କରେ, କିନ୍ତୁ ମସଲା ପରେ ବି କିଛି ଲୋକ ଟମାଟୋ ପକାନ୍ତି। ବାସ୍, ମୁଁ ଏତିକି ଭାଜିବି।
ଏବେ ବାଟିଥିବା ମସଲାକୁ ପକେଇଦେବି ଆ ଦେହରେ। ଟମାଟୋ ଯେଉଁ ପକେଇକି ଭାଜିଲି ନା, ତା ଦେଖ ସେ କେମିତି କେଉଁ ଟାଇପ୍ର ଗୋଟେ କଲର୍, ଦେଖ ତେଲ କେମିତି ବାହାରିକି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ପ୍ରପର୍ ଦେଖାଉଛି। ଆକୁ ଏମିତି ଛାଡ଼ିଦେବାର ଅଛି 2-3 ମିନିଟ୍ ପାଇଁ। ଦେନ୍ ତାପରେ ଆପଣ ଯାହା ବି ଆ ଦେହରେ ଲୁଣ, ହଳଦୀ ଆଉ ଠିକ୍ ଅଛି, ଯଦି କିଛି ମସଲା ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଆ ଦେହରେ ଆଡ଼୍ କରିପାରିବେ। ମୁଁ ହଳଦୀ ଲୁଣ ପକାଇ ନେଇଛି। ତାପରେ ଏବେ ଭାଜିଥିବା ଆଳୁ ପକାଇଦେବା, ତାକୁ ଗୋଳେଇବା। ଦେଖ କେତେ ସୁନ୍ଦର କଲର୍ ଦିଶୁଛି। ଏଟାକୁ ଏମିତି 5 ମିନିଟ୍ ପାଇଁ ରଖିନେବା, ତାପରେ ଛତୁ ଆଡ଼୍ କରିନେବା। ଏବେ ଛତୁ ପକେଇ ନେଇଛି, ତାପରେ ଏଟାକୁ ଭଲସେ ଗୋଳେଇଦେବା। ବେଶୀ କଷିବାନି, ନହେଲେ ସୋରିଷ ମସଲା ନା ପିତା ହେଇଯିବ। ହେଇଗଲା, ଏବେ ତା ଦେହରେ ପାଣି ଦେଇଦେବା। ପାଣି ଦେଇଦେଲେ ସେ ଫୁଟିବା ପାଇଁ ଛାଡ଼ିଲା, ଆଉ ଅଳ୍ପ ସମୟ ଭିତରେ ଛତୁ ବେସର ରେଡ଼ି ହେଇଯିବ। ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା ଛତୁ ବେସର। ଚାଲ ଏବେ ଗରମ ଗରମ ଖାଇବା। ତ ଏଇଠି ତିଆରି ହେଇଯାଇଛି ଛତୁ ବେସର। ପୁରା ୱାଓ। ଟିକେ ଆଳୁକୁ ଦଳିକି ଖାଇବା। ବର୍ଷା ପାଗକୁ ଛତୁ ବେସର ବହୁତ ହି ଟେଷ୍ଟି ହେଇଛି। ଭାଜିଥିବା ଛତୁ ଚୋପା ତାର ଭଜା। ଗରମ ଗରମ ଖାଇବେ, ଆହୁରି ବଢ଼ିଆ ଲାଗିବ। ମୁଁ ତ ଖାଉଛି, କିନ୍ତୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ମୁଁ ଆଉ କ'ଣ କରିବି, ତ ଆଜି ମୁଁ କୁଆଡ଼େ କୁଆଡ଼େ ଯିବି, ତ ସେଇଟା ମୁଁ ଆପଣମାନଙ୍କୁ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି।
ଆକ୍ଚୁଆଲି ଆସିଥିଲି ମୁଁ ନୟାପଲ୍ଲୀକି ନଅ ପ୍ରକାର ପାଣିର ଗୁପଚୁପ୍ ଖାଇବା ପାଇଁ, ବଟ୍ ସିଏ ଜଣେ ଯିଏ ଜୁଡ଼ିଓ ସାମ୍ନାରେ ସେଟା ମାନେ ବିକ୍ରି କରନ୍ତି, ତ ସିଏ ଆସିନାହାନ୍ତି। ତ ଆଜି ମୁଁ ଜାଣିନି, ବଟ୍ ତା ଅଦର ସାଇଡ଼୍ରେ ସେ ବିକ୍ରି କରୁଛନ୍ତି, ବାକି ସେ ଲୋକ ସେମ୍ କି ନାହିଁ ସେଇଟା ଆପଣମାନେ ଜଣେଇବେ। ତ ଚାଲ ଟ୍ରାଏ କରିବା। ଏଇଟା କୋଉ ପାଣି?
ଦହି। ମିଠା ପାଣି। ଦହି ପାଣି ହେଇଗଲା।
ଖାଇବନି।
ଏଇ ନିଅ।
କୋଉଠି ରଖିବେ ଆଉ ଖାଇବି ପଳେଇ ଯାଉଛି। କୋଉ ପାଣି ଗଲେ ମୋର ମନେ ନାହିଁ। ସବୁ ପୁରା ଟେଷ୍ଟି ପୁରା ଅଛି। ହଁ। ଲାଷ୍ଟ ଖାଇବା। ପୁରା ବହୁତ ଭଲ ଲାଗୁଥିଲା ଟେଷ୍ଟ। ପୁରା ମିଠା ଭଳିଆ ଥିଲା, ଏଇଟା ଭଲ ଲାଗୁଥିଲା।